ଓଡିଶା ସରକାରଙ୍କ ଉଚ୍ଚ ଶିକ୍ଷା ମନ୍ତ୍ରୀ ଇଂ.ରୋହିତ ପୂଜାରୀଙ୍କୁ ସମ୍ବଲପୁରଠାରେ ଭବ୍ୟ ସ୍ୱାଗତ। ଆଜି ଓଡିଶା ସରକାରଙ୍କ ଉଚ୍ଚ ଶିକ୍ଷା ମନ୍ତ୍ରୀ ଇଂ.ରୋହିତ ପୂଜାରୀ ସମ୍ବଲପୁର ପହଞ୍ଚିବା ପରେ ତାଙ୍କୁ ମାନେଶ୍ୱରଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ ମାନେଶ୍ୱର ବ୍ଲକର ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟମାନଙ୍କ ସହିତ ଶତାଧିକ ଜନସାଧାରଣ ଓ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ସେଠାରେ ଏକ ସଭା ଆୟୋଜିତ ହୋଇ ବାଇକ୍ ର୍ୟାଲିରେ ସମଲେଶ୍ୱରୀ ମନ୍ଦିର ଦର୍ଶନ ପାଇଁ ଯାଇଥିଲେ। ରାସ୍ତାରେ ଭତରା, ଧନୁପାଲି ଜେଲ୍ ଛକ, ଜିଲ୍ଲା ସ୍କୁଲ ଛକ, ଲକ୍ଷ୍ମୀଟକି ଛକ, ମୋତିପଡ଼ା, କୁଞ୍ଜେଲପଡ଼ା ଆଦି ସ୍ଥାନରେ ସମ୍ବଲପୁର ବିଜେଡି ତରଫରୁ ଶତାଧିକ କର୍ମୀଙ୍କ ଗହଣରେ ଜୋରଦାର ସ୍ୱାଗତ କରାଯାଇଥିଲା। ଶ୍ରୀ ପୂଜାରୀ ସମଲେଶ୍ୱରୀଙ୍କ ଦର୍ଶନ କଲା ପରେ ପାଟନେଶ୍ୱରୀ ଓ ବ୍ରହ୍ମପୁରା ମନ୍ଦିର ଯାଇ ଦର୍ଶନ କରିଥିଲେ।
ମୁଁ ପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋତେ ଆଶୀର୍ବାଦ କରିଥିବା ଯୋଗୁଁ ଏବଂ ତା ସହିତ ଆମ ରେଢ଼ାଖୋଲ ନିର୍ବାଚନବାସୀ, ଆମ ସମ୍ବଲପୁର ଜିଲ୍ଲାବାସୀ ଆଜି ଯେଉଁ ଭାବରେ ମୋତେ ଆଜି ସ୍ୱାଗତ କରିଛନ୍ତି, ମୁଁ ଜୀବନ ଭର କେବେ ମୋର ଭୁଲବାର ନାଇଁନ କି ଏନ୍ତା ସ୍ୱାଗତ ମୋତେ ଯେନ୍ କରିଛନ୍, ମୋତେ ଯେନ୍ ଆଶୀର୍ବାଦ କରିଛନ୍। ଏବଂ ମୁଁ ନିଶ୍ଚିନ୍ତ ଭାବରେ ଯେନ୍ ଗୁରୁ ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍, ମୁଇଁ କେନ୍ତା ଆମର ରେଢ଼ାଖୋଲ ନିର୍ବାଚନବାସୀ, ସମ୍ବଲପୁର ଜିଲ୍ଲାବାସୀ, ପଶ୍ଚିମ ଓଡ଼ିଶାବାସୀ ଏବଂ ଓଡ଼ିଶାବାସୀଙ୍କର କେନ୍ତା ସେବା କର୍ମି, ଏଇଟା ହିଁ ମୋର ମୁଖ୍ୟ ଦାୟିତ୍ୱ ରହିବ।
ପ୍ରଥମେ କେନ୍ କାମକେ ଆପଣ ପ୍ରାଥମିକତା ଦେବେ?
ହାୟର ଏଜୁକେସନ ମିନିଷ୍ଟ୍ରି ପାଇଲା ପରେ କେନ୍ ଦିଗ ଉପରେ ବେଶୀ ଗୁରୁତ୍ୱ ଦେବେ ଆପଣ?
ଆମର ଏଛେଙ୍କା ଯେନ୍ ଆମର ଇନାର ଯେତିକି ୟୁନିଭର୍ସିଟି ଅଛେ ସମ୍ବଲପୁର ଜିଲ୍ଲାର ଏବଂ ଆମର ଯେନ୍ କଲେଜ ଅଛେ, ସେ ସବୁକେ ମୁଇଁ ଆଗ ନିଶ୍ଚିନ୍ତ ତାର କେନ୍ତା ବିକାଶ ହେବା ସେ ଦିଗରେ ମୁଇଁ ପଦକ୍ଷେପ ନେମି। ଏବଂ ତାର ସହିତ ଆମ ଓଡ଼ିଶାରେ ଆମର ଯେନ୍ 5T କାର୍ଯ୍ୟକ୍ରମ ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚାଲିଛେ, ସେଟା କେନ୍ତା ଠିକ୍ ଭାବରେ ଲାଗୁ ହେବା ଏବଂ ତାର ଯେନ୍ ଯୋଜନା ସବୁ କରାହେଇଛି ତାକେ କେନ୍ତା ଠିକ୍ ଭାବରେ ଆମର ୟୁନିଭର୍ସିଟି ଏବଂ କଲେଜର ବିକାଶ ଲାଗି ଲାଗ୍ବା, ସେ ଦିଗରେ ମୁଇଁ ଚେଷ୍ଟା କରିବି। ଧନ୍ୟବାଦ।